ଧନରେ, କୁଆଡ଼େ ଗଲୁ? ତୋ ମା ଡାକୁଛି, ଉଠି ପଡ଼। କହିଥିଲୁ ନା ତୋ ମାଆକୁ ଛାଡ଼ି କୁଆଡ଼େ ଯିବୁନି ବୋଲି। ହେଲେ ଆଜି ଏ ମାଆକୁ ଏକା କରିଦେଇ କୁଆଡ଼େ ଚାଲିଗଲୁରେ ଧନ? ତୋତେ କ'ଣ ତୋ ମାଆର ବୁକୁଫଟା ଚିତ୍କାର ଶୁଭୁନି? ସମସ୍ତେ କୁହନ୍ତି ମାଆର ଡାକ ପିଲା ଯେଉଁଠି ଥିଲେ ବି ଶୁଣିପାରେ। ହେଲେ ମୁଁ ତୋତେ ଏତେ ଡାକୁଛିରେ ଧନ, ତୁ କାହିଁକି ଶୁଣୁନୁରେ? ତୁ କ'ଣ ଏ ଅଭାଗୀ ମା ଉପରେ ଅଭିମାନ କରିଛୁ? ତୋତେ ଡାକି ଡାକି ଥକି ପଡ଼ିଲିଣିରେ ଧନ। ଏ ଅଭାଗୀ ମା ଉପରେ ଅଭିମାନ କରନା। ମୋ ସୁନାଟା ପରା, ଏବେ ଉଠି ପଡ଼। ତୋ ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବନି ତୋ ମା। କେତେ ଆଉ ତୋ ମାଆକୁ କନ୍ଦେଇବୁ? ଏବେ ତ ଉଠି ପଡ଼ରେ ଧନ, ଉଠି ପଡ଼। ଏମିତି ଚିତ୍କାର କରି କହୁଛନ୍ତି ଏ ମା ଦିଜଣ। କାନ୍ଦି କାନ୍ଦି ପାଗିଳି ହୋଇଗଲେଣି ଏ ଦୁଇ ଅଭାଗୀ ମା। ଏ ଦାରୁଣ ଦୁଃଖକୁ କେମିତି ସହିବେ? ଦୁଇ ଦୁଇଟା ଭେଣ୍ଡିଆ ପୁଅ ମାଆର କୋଳ ଭୁଲି ନିଘୋଡ଼ ନିଦ୍ରାରେ ଶୋଇଯାଇଛନ୍ତି। ଆଉ ଯେତେ ଡାକିଲେ ବି ଶୁଣୁନାହାନ୍ତି ମାଆର ଏ ଛାତି ଫଟା ଚିତ୍କାରକୁ। ଆଜି ଏ ଖବର ପୁରା ଗାଁକୁ ସ୍ତବ୍ଧ କରିଦେଇଛି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। କିଏ ବାହୁନି ବାହୁନି କାନ୍ଦୁଛି ତ ଆଉ କିଏ ମୁଣ୍ଡରେ ହାତ ଦେଇ ଭାଗ୍ୟକୁ ନିନ୍ଦୁଛି। ହେଲେ ଧୈର୍ଯ୍ୟହରା ହୋଇପଡ଼ିଛି ଏ ଦୁଇ ଅଭାଗୀ ମା। କେଉଁ ମା ଏ ଦୁଃଖକୁ ସହିପାରିବ? ପ୍ରାଣ ନେଇଗଲା ପାଣି। ଏଇ ଜଳରେ ବୁଡ଼ି ଚାଲିଯାଇଛି ଦୁଇ ସାଙ୍ଗଙ୍କ ଜୀବନ। ଏଇ ପୋଖରୀ ନେଇଯାଇଛି ଦୁଇ ଜଣ ମାଆଙ୍କଠାରୁ ସେମାନଙ୍କ ପୁଅ। ପାଣି ଯେ ଗୋଟେ ଗୋଟେ ପରିବାରର ଭବିଷ୍ୟତ ଅନ୍ଧାର କରିଦିଏ, ଘରର ଏକମାତ୍ର ଏକୋଇର ବଳା ପୁଅକୁ ଛଡ଼େଇ ନିଏ, ତାହା ଭଦ୍ରକରୁ ଆସିଥିବା ଏ କାହାଣୀ ବଖାଣୁଛି, ଯେଉଁଠି ଗାଧୋଇବା ବେଳେ ସାଙ୍ଗ ହୋଇ ସେପାରିକୁ ଚାଲି ଯାଇଛନ୍ତି ଦୁଇ ସାଙ୍ଗ। ଭଦ୍ରକ ଜିଲ୍ଲା ଧାମନଗର ସହର ଅଞ୍ଚଳର ଚିଲପଦି ରାସ୍ତା କଡ଼ରେ ଥିବା ପୋଖରୀରେ ବୁଡ଼ି ଚାଲିଯାଇଛି ଦୁଇ ନାବାଳକଙ୍କ ଜୀବନ। ମୃତକ ଦୁଇ ଜଣ ହେଲେ ଧାମନଗର ସାଁପୁର ଅଞ୍ଚଳର କମଳଲୋଚନ ବାରିକ, ଆଉ ଜଣେ ବାଲେଶ୍ୱର ଜିଲ୍ଲା ମାର୍କୋଣା ଅଞ୍ଚଳର ମୁକେଶ ଗିରି ବୋଲି ଜଣାପଡ଼ିଛି। ମୁକେଶ ବାଲେଶ୍ୱରରୁ ଆସି ଭିଣେଇ ଘରେ ରହି ପାଠ ପଢ଼ୁଥିଲେ। ମୁକେଶ କମଳଲୋଚନ ଚିଲିପଦି ରାସ୍ତା ପାଖରେ ନୂଆ କରି ହୋଇଥିବା ଏକ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ଦୁଇ ଜଣ ଯାକ ପାଣିରେ ବୁଡ଼ି ଯାଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ଧାମନଗର ଅଗ୍ନିଶମ ବାହିନୀ ଓ ଭଣ୍ଡାରୀ ପୋଖରୀ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରି ଦୁଇ ବାଳକଙ୍କୁ ଉଦ୍ଧାର କରିଥିଲେ। ଦୁଇ ବାଳକଙ୍କୁ ଉଦ୍ଧାର କରି ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପୁଅକୁ ହରାଇ ମା ହତବାକ୍ ହୋଇଛି, କାନ୍ଦୁଛି ଯେ କାନ୍ଦୁଛି। ସକାଳେ ମା ପାଖେ ଥିବା ପୁଅ ସଞ୍ଜକୁ ନାହିଁ। ଏକଥା ଭାବିଲା ବେଳକୁ ମା ଆଖିର ଲୁହ ବନ୍ଧବାଡ଼ ମାନୁନି। ସକାଳେ ଯେଉଁ ଘରେ ହସ ଖୁସିରେ ଫାଟି ପଡ଼ୁଥିଲା, ସନ୍ଧ୍ୟା ହେଲା ବେଳକୁ ସେହି ଘରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। ଏକଥା ଭାବିଲା ବେଳକୁ ଛାତି ରୁନ୍ଧି ହୋଇଯାଉଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.